ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ସପ୍ତମ ଅଧ୍ୟାୟ, ଭାରତରଉଲେଖନୀୟଦର୍ଶନୀୟସ୍ଥାନ, ସମସ୍ତ ପ୍ରଶ୍ନୋତ୍ତର ସହିତ ସରଳ ଶିକ୍ଷାଦାନ। ଦର୍ଶନୀୟ ସ୍ଥାନର ନାମ ଓ ପ୍ରସିଦ୍ଧି। ପିଲାମାନେ, ଦର୍ଶନୀୟ ସ୍ଥାନ ହେଲା ପୁରୀ। ଏହା କାହିଁକି ପ୍ରସିଦ୍ଧ ନା ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ସେହିପରି କପିଳାସ, ପାହାଡ଼ ଉପରେ ଥିବା ଶିବ ମନ୍ଦିର ଓ ଝରଣା ସହ ଏହାର ପ୍ରାକୃତିକ ପରିବେଶ ପାଇଁ ପ୍ରସିଦ୍ଧ। କୋଣାର୍କ ପୃଥିବୀ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ସାତପଡ଼ା, ଡଲଫିନ୍ ପାଇଁ ସାତପଡ଼ା ସଂରକ୍ଷଣ କେନ୍ଦ୍ର ପ୍ରସିଦ୍ଧ। ହରିଶଙ୍କର ଓ ନୃସିଂହନାଥ, ଏହାର ଝରଣା, ପ୍ରାକୃତିକ ପରିବେଶ ପାଇଁ ଏହା ପ୍ରସିଦ୍ଧ। କନ୍ୟାକୁମାରୀ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ। ସେହିପରି ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ପାଇଁ ଦର୍ଶନୀୟ ସ୍ଥାନ ଇତ୍ୟାଦି ପାଇଁ ଏହା ପ୍ରସିଦ୍ଧ। ରାମେଶ୍ୱରମ, ରାମନାଥ ସ୍ୱାମୀ ଶିବ ମନ୍ଦିର ପାଇଁ ପ୍ରସିଦ୍ଧ। ଦ୍ୱାରକା, ଦ୍ୱାରକାଧୀଶଙ୍କ ମନ୍ଦିର ଓ ତୀର୍ଥକ୍ଷେତ୍ର ପାଇଁ ପ୍ରସିଦ୍ଧ। ଦିଲ୍ଲୀ, ଏହା ଆମ ଦେଶର ରାଜଧାନୀ। ରାଷ୍ଟ୍ରପତି ଭବନ, parliament, supreme court, India gate, Lal Qila, Qutub Minar, Akshardham, Baha'i ମନ୍ଦିର, ଜୁମା ମସଜିଦ୍, ବିରଳା ମନ୍ଦିର, ରାଜଘାଟ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ଅଛି। ମୁମ୍ବାଇ, gate of India, Elephant Island, Siddhi Vinayak ମନ୍ଦିର, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଇତ୍ୟାଦି ପାଇଁ ପ୍ରସିଦ୍ଧ। ଏହା ଆରବ ସାଗର କୂଳରେ ଅବସ୍ଥିତ। କୋଲକାତା, ଏହା ପଶ୍ଚିମବଙ୍ଗର ରାଜଧାନୀ, ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ, Eden garden stadium, metro railway, ଭୂତଳ ରେଳପଥ ଇତ୍ୟାଦି ଦର୍ଶନୀୟ ସ୍ଥାନ ରହିଛି। ଚେନ୍ନାଇ, ଏହା ତାମିଲନାଡ଼ୁର ରାଜଧାନୀ, ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ରଖାଯାଇଛି। ଅମୃତସର, ପଞ୍ଜାବର ଅମୃତସର ଥିବା ସ୍ୱର୍ଣ୍ଣ ମନ୍ଦିର, ୱାଘା ବର୍ଡ଼ର ଆଦି ଦର୍ଶନୀୟ ସ୍ଥାନ ଅଟେ। ଆଗ୍ରା, ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅଛି। ଜୟପୁର, ରାଜସ୍ଥାନର ଜୟପୁରଠାରେ ଥିବା ହାୱା ମନ୍ଦିର ଏକ ଦର୍ଶନୀୟ ସ୍ଥାନ। କୋଣାର୍କ, ପୁରୀଠାରୁ ସମୁଦ୍ର ଉପକୂଳ ଦେଇଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। ତିରୁପତି, ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ପ୍ରତିଦିନ ବହୁ ଦର୍ଶକ, ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ଏହାଛଡ଼ା ଭାରତରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଅଛି। ସେଗୁଡ଼ିକ ହେଲେ ମୀନାକ୍ଷୀ ମନ୍ଦିର, ମହାବଳୀପୁରମ, କେଦାରନାଥ, ସାରନାଥ, ବୁଦ୍ଧ ଗୟା, ସୋମନାଥ ମନ୍ଦିର, ବଦ୍ରିନାଥ, ଏଲୋରର କୈଳାସ ମନ୍ଦିର। ଏବେ ଆସ ପୁସ୍ତକଗତ ପ୍ରଶ୍ନ ଉତ୍ତରରେ ସାମିଲ ହେବା। ପ୍ରଶ୍ନ 1, ଶୂନ୍ୟ ସ୍ଥାନ ପୂରଣ କର। ଇଣ୍ଡିଆ ଗେଟ୍ ଡେସ୍ ସହରରେ ଅବସ୍ଥିତ। ଉତ୍ତର ହେଉଛି ଦିଲ୍ଲୀ। ମୁମ୍ବାଇ ସହର ଡେସ୍ କୂଳରେ ଅବସ୍ଥିତ। ଉତ୍ତର ହେଉଛି ଆରବ ସାଗର କୂଳରେ। ସ୍ୱର୍ଣ୍ଣ ମନ୍ଦିର ଡେସ୍ ସହରରେ ଅବସ୍ଥିତ। ଉତ୍ତର ହେଉଛି ଅମୃତସରରେ। ତିରୁପତି ଡେସ୍ ପ୍ରଦେଶରେ ଅବସ୍ଥିତ। ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଉପଯୁକ୍ତ ଶବ୍ଦ ମେଳନ କ ଖ ସ୍ତମ୍ଭ ମିଳନ। ରାଷ୍ଟ୍ରପତି ଭବନ ଦିଲ୍ଲୀ, gate of India Mumbai, Howrah pole Kolkata, snake park Chennai, Hawa Mahal Jaipur. ରେଖାଙ୍କିତ ଶବ୍ଦଗୁଡ଼ିକ ନ ବଦଳାଇ ବାକ୍ୟକୁ ସଂଶୋଧନ କର। ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ବର୍ତ୍ତମାନ ଦେଖ, ବିରଳା ମନ୍ଦିରକୁ ତୁମେ ଚେଞ୍ଜ କରିବ ନାହିଁ, ଚେନ୍ନାଇଠାରେ ଅବସ୍ଥିତ ଜାଗା ହିଁ ଚେଞ୍ଜ ହେବ। ତେଣୁ ବିରଳା ମନ୍ଦିର ସଠିକ୍ ହେଲା ଦିଲ୍ଲୀଠାରେ ଅବସ୍ଥିତ। ପଞ୍ଜାବର ଅମୃତସରଠାରେ ତିରୁପତି ମନ୍ଦିର ଅବସ୍ଥିତ। ସଠିକ୍ ହେଲା ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାରରେ ଦେଖିବାକୁ ମିଳେ। ସଠିକ୍ ଉତ୍ତର ହେଲା ଭିକ୍ଟୋରିଆ ମେମୋରିଆଲ ହଲ୍ କୋଲକାତାରେ ଦେଖିବାକୁ ମିଳେ। ରାମେଶ୍ୱର ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ପରିଚିତ। ସଠିକ୍ ଉତ୍ତର ହେଲା ରାମେଶ୍ୱର ମନ୍ଦିର ରାମନାଥ ସ୍ୱାମୀ ମନ୍ଦିର ନାମରେ ପରିଚିତ। ଗୁଜୁରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ସଠିକ ଉତ୍ତର ହେଲା ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅବସ୍ଥିତ? ଉତ୍ତର ହେଲା ଦିଲ୍ଲୀରେ ଅବସ୍ଥିତ। ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ମୁମ୍ବାଇରେ ଅବସ୍ଥିତ। ବୁଟ୍ ହାଉସ୍ କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ମୁମ୍ବାଇରେ ଅବସ୍ଥିତ। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଲା ଯମୁନା ନଦୀ କୂଳରେ ଅବସ୍ଥିତ। ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ଦିଲ୍ଲୀଠାରେ ଅବସ୍ଥିତ। ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ? ପାଞ୍ଚଟି ବାକ୍ୟ ଲେଖ। ଉତ୍ତର ହେଲା ଦର୍ଶନୀୟ ସ୍ଥାନର ପ୍ରାକୃତିକ ପରିବେଶ ଦେଖିବା ପାଇଁ, ସେଠାରେ ଥିବା ମନ୍ଦିରର ଶୈଳୀ ଓ କାରୁକାର୍ଯ୍ୟ ଦେଖିବା ପାଇଁ, ଦର୍ଶନୀୟ ସ୍ଥାନରେ ଥିବା ବେଳାଭୂମି ଦେଖିବା ପାଇଁ, ସେହି ଅଞ୍ଚଳରେ ଥିବା ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖିବା ପାଇଁ, ନିଜ ଜଳବାୟୁ ଠାରୁ ସେହି ସ୍ଥାନର ଜଳବାୟୁ ସ୍ୱାସ୍ଥ୍ୟପ୍ରଦ ହୋଇଥିବାରୁ ସ୍ୱାସ୍ଥ୍ୟ ପରିବର୍ତ୍ତନ ପାଇଁ ଆମେ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଉ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ପରୀକ୍ଷା ଉପଯୋଗୀ ଏକ ଧାଡ଼ି ପ୍ରଶ୍ନ ଉତ୍ତର। ତାମିଲନାଡ଼ୁର ରାଜଧାନୀ ନାମ ଡ୍ୟାସ୍। ଉତ୍ତର ହେଲା ଚେନ୍ନାଇ। ୱାଘା ବର୍ଡର ଡେସ୍ ରାଜ୍ୟର ସୀମାରେ ଅଛି। ଉତ୍ତର ହେଲା ପଞ୍ଜାବ। ଡେସ୍ ସ୍ଥାନ ହେଉଛି ଭାରତର ପ୍ରବେଶ ଦ୍ୱାର। ଉତ୍ତର ହେଲା ମୁମ୍ବାଇ। ଡେସ୍ ସାଗର କୂଳରେ ରାମେଶ୍ୱର ମନ୍ଦିର ଅବସ୍ଥିତ। ଉତ୍ତର ହେଲା ବଙ୍ଗୋପସାଗର। ହରିଦ୍ୱାର ଡେସ୍ ନଦୀ କୂଳରେ ଅବସ୍ଥିତ। ଉତ୍ତର ହେଲା ଗଙ୍ଗା ନଦୀ। ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମ ମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।